ସମ୍ବଲପୁରର ଏଇ ଯାତ୍ରାକେ।
Hi friends, good evening. ତମେ ମାନେ ସବେ କେନ୍ତା ଅଛ? ଆଶା କରୁଛେଁ ଭଲ୍ ଥିବ। ଆମେ ମାନେ ବି ବହୁତ ବଢ଼ିଆ ଅଛୁ। ତ ଆଜକା ଆମେ ଯାଉଛୁଁ ଗୋଟେ ଜାଗାକେ, ବହୁତ ମାନେ ମସ୍ତ। ସେ ଜାଗାକେ ଦେଖିଲେ ତମେ ମାନେ ବି ପୁରା ଖୁସି ହେଇଯିବ। ତ ବହୁତ ଲେଟ୍ ହେଇଗଲା, ଜଲ୍ଦି ମାନେ ଆମକୁ ଟିକେ ଜଲ୍ଦି ବାହାରିବାର ଥିଲା, ଗୋଟେ ଜାଗାକେ ବି ଯିବାର ଅଛି। ମାନେ ମୋର ଆଁଖି ନା ଗୋଟେ ପୋକଟେ ପଡ଼ିଯାଇଥିଲା ବେଲେ ଆମର୍ ଘରୁ ଆସିଲା ବେଲେ ଆଁଖି ମୋର୍ ପୋକଟେ ପଡ଼ିଯାଇଥିଲା, ତ ସେଟାକେ ବି ଟିକେ ଡକ୍ଟର ନ ଦେଖାବାର ଅଛି। ପୁରା ଆଁଖିଟା ବହୁତ ଜଲଉଛେ, ହେଥିର୍ଲାଗି ଆମେ ଜଲ୍ଦି ହଡ଼ବଡ଼ି ବାହାରି ଗନୁ। ତ ମୁଇଁ ଭିଡ଼ିଓ କରି ନି ପାରିଲି, ହେଥିର୍ଲାଗି ଆମେ ଏଇଟା ଡାଇକ୍ ନ ଅଟକିଛୁଁ ବେଲେ ମୁଇଁ ଭିଡ଼ିଓ କରୁଛେଁ, ଏଛିନି ଷ୍ଟାର୍ଟ କରିଛେଁ। ତ ମୁଇଁ ତମକୁ ମାନଙ୍କୁ ଚାଲ ଦେଖାମି, ଡାଇକ୍ ବି ଦେଖେଇଦେମି, ପ୍ଲସ୍ ଆମେ ଯେନ୍କେ ଯିମୁ ମାନେ ଦେଖିଲେ ଖୁସି ହେଇଯିବ, ମସ୍ତ ଜାଗା ଗୋଟେ ଯାଉଛୁଁ। ତ ତମକୁ ମାନଙ୍କୁ ହେଟା ବି ଦେଖାମି, କିଛି କିଛିଟା ନୂଆ ନୂଆ ଜିନିଷ୍ ଦେଖାମି ଯେନ୍ ମାନେ ନି ବି ଦେଖିଥିବ। ମୁଇଁ ବି ନୁହେଁ ଦେଖେ ସେ ଜିନିଷ୍, କେତେଟା ନୂଆ ନୂଆ ଜିନିଷ୍ ମୁଇଁ ବି ଦେଖମି, ତମକୁ ମାନଙ୍କୁ ବି ଦେଖାମି। ଆଉ ଆମେ ଯାଉଛୁଁ ମୁଇଁ ଆଉ double battery.
Double battery.
ଯେ ଚଷମା ପିନ୍ଧସି ତାକେ double battery single power କୁହାଯିସି ନା। ତ ମୁଇଁ ଆଉ ସେ ଯାଉଛୁଁ। ତ ଚାଲ, ତମେ ମାନେ ବି ଆମର୍ ସାଙ୍ଗେ ଭିଡ଼ିଓ ଥି କଣ୍ଟିନ୍ୟୁ ରହ ଆଉ ଏନ୍ଜୟ କର।
କେତେ ଜନ୍ତୁ, କେତେ ପାଣି ପକ୍ଷୀ।
Sambalpur. ଇହାଦେ ଆସୁନ୍ ଦେଖମା, ଇ ପର୍ଦାଥି ଗୋଟେ ସୁନ୍ଦର ଡକୁମେଣ୍ଟାରୀ, ମହାନଦୀର କୂଲେ ହୀରା ନଗରୀ, ମହାନଦୀର କୂଲେ ହୀରା ନଗରୀ।
ହୀରା ସମ୍ବଳକ। ସମ୍ବଳକର ରାଜା ଥିଲେ ଇନ୍ଦ୍ରଭୂତି। ଆଉ ରାଜା ବଳରାମ ଦେବଙ୍କର ଭାଗେ ପଡ଼ଲା ଇ ହୁମାରାଜ, ଯେନ୍ଟା କି ଆଜିର Sambalpur. ଇତାର ଉତରୁ ଶାସନ କଲେ ମରାଠା ମାନେ, ଆର୍ ଶେଷେ ଇଂରେଜ ମାନେ। ବୀର ସୁରେନ୍ଦ୍ର ସାଏ ଇଂରେଜ ମାନଙ୍କର ସାଙ୍ଗେ ଜୀବନ ଥିବାର ତକ୍ ଲଢ଼େଇ କଲେ। 1936 ମସିହାତି Sambalpur ଓଡ଼ିଶା ରାଜ୍ୟ ଥି ମିଶଲା। ସେଇ ମହାନଦୀ ବହୁଛି, ତାର ଖନେ ଇ ହୀରାର ନଗରୀ କେତେ ଯେ ଘଟଣା ଦେଖୁଛେ। ପ୍ରାୟ 450 ବଛର ହେବା ସେଇ ମହାନଦୀ ଭିତରେ।
ତ ଫ୍ରେଣ୍ଡ, ଆମେ ଏଛିନି ଘରକେ ପଲେଇ ଆସିଲୁନ ଆଉ 8 ବି ବଜିଗଲାନ। ତ ଲୋକ ମହୋତ୍ସବ ଅବଶ୍ୟ ଏଛିନି ସବୁ ପ୍ରୋଗ୍ରାମ ଚାଲୁଛେ ଯେ ଆମେ ଥଣ୍ଡା ଦିନ ତ ପଲେଇ ଆସିଲୁ ଜଲ୍ଦି ଟିକେ। ଆଉ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଛ, please subscribe କରିଦେବ ଆଉ ଲାଇକ୍ କରୁଛ, ଏଥିଲାଗି ବହୁତ ବହୁତ ଧନ୍ୟବାଦ। କମେଣ୍ଟ କର ଆଉ ବହୁତ ବହୁତ ମାତ୍ରାରେ ସେୟାର କର। ସମସ୍ତଙ୍କୁ good night, tata, bye bye.